ଜୟ ଜଗନ୍ନାଥ ସ୍ୱାମୀ କି।
ବିଶ୍ୱକର୍ତ୍ତା, ବିଶ୍ୱପିତା, ଯୋଗାଧି ପୁରୁଷ, ସଚିଦାନନ୍ଦ ଚିର ଚିନ୍ମୟ ସୁନ୍ଦର ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ପ୍ରେମାନନ୍ଦେ ବାର ହରି ହରି ବୋଲ।
ଧା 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 ଧା।
ଉତ୍କଳ ଜନନୀ ପରମା ବୈଷ୍ଣବୀ ଦୁର୍ଗେ ଦୁର୍ଗତି ନାଶିନୀ ଝଙ୍କଡ଼ ବାସିନୀ ବିଦ୍ୟା ପ୍ରଦାୟିନୀ ବାକବାଦିନୀ ଅଭୟ ବରପ୍ରଦାୟିନୀ ଶକ୍ତି ପ୍ରଦାୟିନୀ ଭଗବତୀ ଜ୍ଞାନଦାତ୍ରୀ ଉତ୍କଳ ଭାରତୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ, ଯୁଗ ପୁରୁଷୋତ୍ତମ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପ୍ରୀତ୍ୟର୍ଥେ, ସଂସ୍କୃତି ସାରଥୀ ପୂଜ୍ୟ ପୂଜକ ଶ୍ରୀମଦ ବାବା ବଳିଆଙ୍କର ପ୍ରୀତ୍ୟର୍ଥେ ସର୍ବେ ବୋଲ ପ୍ରେମାନନ୍ଦେ ଏକ ବାର ହରି ହରି ବୋଲ। ବିଶ୍ୱ ଚିନ୍ତାମଣି ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଉପସ୍ଥିତ ପଣ୍ଡିତ ମଣ୍ଡଳୀ ତଥା ବାଳ ବୃଦ୍ଧ ବନିତା ସମସ୍ତଙ୍କର ମନୋରିଷ୍ଟ ପୂର୍ଣ୍ଣ କରନ୍ତୁ, ବିଶ୍ୱର କଲ୍ୟାଣ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦେ ଏକ ବାର ହରି ହରି ବୋଲ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କରତବ୍ୟମ ପ୍ରଭୁ ପଞ୍ଚଦେବ ନମସ୍ତୁତେ। ଅନୁକୂଳ ପ୍ରଭୁ ତୁମେ ଗୁରୁ ମୋହର, ହୋ ଅନୁକୂଳ ପ୍ରଭୁ ତୁମେ ଗୁରୁ ମୋହର, ପୁରୁଷୋତ୍ତମ ରୂପରେ ପ୍ରଭୁ, ପୁରୁଷୋତ୍ତମ ରୂପରେ ଜୀବ ଉଦ୍ଧାର। ଅନୁକୂଳ ପ୍ରଭୁ ତୁମେ ଗୁରୁ ମୋହର, ପୁରୁଷୋତ୍ତମ ରୂପରେ, ପୁରୁଷୋତ୍ତମ ରୂପରେ ଜୀବ ଉଦ୍ଧାର। ଅନୁକୂଳ ପ୍ରଭୁ ତୁମେ ଗୁରୁ ମୋହର, ନ ଜାଣେ ମୁଁ ପୂଜା ଭକ୍ତି ଅସତରେ ଥାଏ ନୀତି।
ନ ଜାଣେ ମୁଁ ପୂଜା ଭକ୍ତି ଅସତରେ ଥାଏ ନୀତି।
ଏଇ ନ ଜାଣେ ମୁଁ ପୂଜା ଭକ୍ତି ଅସତରେ ଥାଏ ନୀତି।
ନ ଜାଣେ ମୁଁ ପୂଜା ଭକ୍ତି ଅସତରେ ଥାଏ ନୀତି।
ମନ୍ତ୍ର ନାବେ ବସି ତବ,
ମନ୍ତ୍ର ନାବେ ବସି ତବ
ହୋଇ ବିପାର।
କୁଳ ପ୍ରଭୁ ତୁମେ ଗୁରୁ ମୋହର, ଅନୁକୂଳ ପ୍ରଭୁ ତୁମେ
କହେ ଦିନା ଲକ୍ଷ୍ମୀ ପ୍ରିୟା ଦୟା କର ପଦ୍ମନାହା।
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 ତବ ସେ ଚରଣେ ମୋର,
ତବ ଶ୍ରୀ ଚରଣେ ମୋର
କୋଟି ଜୁହାର।
କୁଳ ପ୍ରଭୁ ତୁମେ ଗୁରୁ ମୋହର,
ଦାଗ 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 ଦାଗ।
କୁଳ।
ତ୍ୱାବାହନಂ ସହସା ଗମନେ ହସ୍ତାକ୍ଷେପେ ଭୋଜନେ ବିପ୍ରଂ କ୍ରୋଧୟିତ୍ୱା ପୁନରପି ପାକେ କୃତେ ତଥୈବ ଅଦ୍ଭୁତ ବ୍ୟଥିତେ ମାତରି ବିଗଡ଼ିତେ ପୂର୍ଣ୍ଣ ପ୍ରାକ ଯଥା ତଥା ପରମ ଏବଂ କାରୁଣିକ ନମାମ୍ବୁଦ ଶ୍ୟାମ ପାତୁବ ବାସୁଦେବ। ଆନନ୍ଦ କନ୍ଦ ସଚିଦାନନ୍ଦ ଅଘଟନ ଘଟନ ସର୍ବତାରଣ କାରଣ ପଦ୍ମ ପଲାଶ ଲୋଚନ ସୁଗ୍ରୀବ ମିତ୍ର ପରମ ପବିତ୍ର ସୀତା କଳତ୍ର ରାଘବେନ୍ଦ୍ର ନେତ୍ର ଭଗବାନ ବିଶ୍ୱଚିନ୍ତାମଣି ନାରାୟଣଙ୍କର ଅଭୟ ପଦପଙ୍କଜରେ ଏ ଅଧୀନାର ଅନନ୍ତ କୋଟି ପ୍ରଣାମ। ପ୍ରଣାମ ଜଣାଉଛି ମୋର ପୂଜ୍ୟପାଦ ଗୁରୁକଳ୍ପ ଗାୟକ ଶେଖର ଜଗନ୍ନାଥ ବେହେରାଙ୍କର ଅଭୟ ପଦପଙ୍କଜରେ। ପ୍ରଣାମ ଜଣାଉଛି ମୋର ଦ୍ୱିତୀୟ ଗୁରୁ ଗାୟକ ବ୍ୟାସ ଶ୍ରୀଯୁକ୍ତ ଲକ୍ଷ୍ମୀଧର ଦାସଙ୍କର ଶ୍ରୀଚରଣାରବିନ୍ଦରେ। ଏହି ଶ୍ଲୋକର ମାଧ୍ୟମରେ ଆସୁଥିବା ପରମ ବ୍ରହ୍ମ ବିଶ୍ୱଚିନ୍ତାମଣି ନାରାୟଣ ଏ ବିଶ୍ୱର କଲ୍ୟାଣ କରନ୍ତୁ, ଦୈବ ଦୁର୍ବିପାକରୁ ବିଶ୍ୱକୁ ରକ୍ଷା କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦ ଏକବାର ହରି।
ହରି ବୋଲ।
ବାଇଆ ମନ ଚାଲ, ବାଇଆ ମନ ଚାଲ ଏଥର ଶ୍ରୀକ୍ଷେତର।
ତିଡ଼କ ତିନ୍ଦା।
ବାଇଆ ମନ ଚାଲ, ବାଇଆ ମନ ଚାଲ ଏଥର ଶ୍ରୀକ୍ଷେତର।
ଯଜା। ହେଇ ହେଇ।
କେଶୁ ଟିକେ ଶ୍ରୀକ୍ଷେତ୍ର ଯିବା।
ଆଜ୍ଞା। ଆଜ୍ଞା।
ବାଇଆ ମନ ଚାଲ, ବାଇଆ ମନ ଚାଲ ଏଥର ଶ୍ରୀକ୍ଷେତର।
ଜଜା। ଥେଇ ଥେଇ ତମେ ତା ଫିନ୍ ଫିନ୍।
ବାଇଆ ମନ ଚାଲ ଏଥର, ବାଇଆ ମନ ଚାଲ ଏଥର। ପତିତ ପାବନ ବାନା, ପତିତ ପାବନ ବାନା,
ପତିତ ପାବନ ବାନା, ପତିତ ପାବନ ବାନା,
ପତିତ ପାବନ ବାନା, ପତିତ ପାବନ ବାନା।
ପତିତ ପାବନ ବାନା, ପତିତ ପାବନ ବାନା।
ଜହି ଉଡ଼େ ଫର ଫର ଅଳପେ ଦିଶୁଛି ନୀଳ କନ୍ଦର।
ଶ୍ରୀକ୍ଷେତର
ବାଇଆ ମନ ଚାଲ।
ଏଥର ଶ୍ରୀକ୍ଷେତର।
ଦେଇ ଦେଇ। ହଁ ହଁ।
ବଡ଼ ଦେଉଳେ ବସିଛି ଚକା ପାରି କାଳିଆ, ଭାଇ ଭଉଣୀକୁ ଧରି ସାଙ୍ଗସାଥି।
ସାଙ୍ଗସାଥି ମେଳିଆ। ବଡ଼ ଦେଉଳେ ବସିଛି ଚକା ପାରି କାଳିଆ,
ଦିନକେ କାକୁଡ଼ି।
ଭାଇ
ଭଉଣୀକୁ ଧରି ସାଙ୍ଗସାଥି ମେଳିଆ।
ଏଇ ବଡ଼ ଦେଉଳେ ବସିଛି ଚକା ପାରି କାଳିଆ, ଭାଇ ଭଉଣୀକୁ ଧରି ସାଙ୍ଗସାଥି ମେଳିଆ।
ବଡ଼ ଦେଉଳେ ବସିଛି ଚକା ପାରି କାଳିଆ, ଧରି ସାଙ୍ଗସାଥି ମେଳିଆ।
ଭାଇ ଭଉଣୀକୁ 60 ପଉଟି ଯହିଁ ଜାତି ଭେଦା ଭେଦ ନାହିଁ।
60 ପଉଟି ଯହିଁ ଜାତି ଭେଦା ଭେଦ ନାହିଁ।
ଏଇ 60 ପଉଟି ଯହିଁ ଜାତି ଭେଦା ଭେଦ ନାହିଁ।
60 ପଉଟି ଯହିଁ ଜାତି ଭେଦା ଭେଦ ନାହିଁ।
ବ୍ରାହ୍ମଣ ହସ୍ତୁ ଭୁଞ୍ଜନ୍ତି ଚଣ୍ଡାଳ ଶିରୀ।
କ୍ଷେତର ମନ ଚାଲ ଶ୍ରୀକ୍ଷେତର।
ବାଇଆ ଏଥର ଶିରୀ। ହଉ ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର,
ବାଇଆ ମନ ଚାଲ
ମୁଁ ଆରତ ନାଶନ ପ୍ରଭୁ କରୁଣା ସାଗର।
ହେ ଭାଇ।
କାହାକୁ ରଖିଛ ହରି କେଡ଼େ ବିପଦରୁ, ଗଜକୁ ଉଦ୍ଧାର କଲ ଅଥଳ ସାଗରୁ, ମୃଗୁଣୀକୁ ରଖିଥିଲ ଘୋର ବିପଦରୁ, ମୋତେ ବାରେ ରକ୍ଷା କର ଏ ଭବ ସାଗରୁ।
ବାବା।
ନୁହେଁ ମୁହିଁ ପାତଞ୍ଜଳି କି ଅବା କପିଳ, ଦୁସାଧ୍ୟ ସାଂଖ୍ୟ ଯୋଗକୁ କରିବି ସରଳ। ଗୁଣିଗଣ ପାଶେ ମୋର ଏହି ନିବେଦନ, ହରି ବଲ ହୁଳ ହୁଳି କର ତାଳି ସ୍ୱନ। ବାଇଆ ମନ ଚାଲ ଏଥର
ବାଇଆ ମନ ଚାଲ ଏଥର।
ତପୋବନ ହୁମ ଧୁମରେ, ଏ ତପୋବନ ହୁମ ଧୁମରେ ସାମଗାନ ଓମ୍କାର। ଆରେ ନୀରବ ନିସ୍ୱନ କାନନେ ଉଠାଉଛି। ହେ ମୋର ବରେଣ୍ୟ ସଜ୍ଜନ, ଇଏ MBC ଚ୍ୟାନେଲର ଇଏ ପାଲାକୁ ଉପଭୋଗ କରୁଥିବା ସମସ୍ତ ମୋର ଶ୍ରୋତୃବର୍ଗ, ଆଜି ଆପଣମାନଙ୍କ ନିକଟରେ ଉପସ୍ଥାପନ କରିଛି ପବିତ୍ରମୟ ମହାଭାରତ କଥା।
ବାସ୍।
ବେଦେ ରାମାୟଣଶ୍ଚୈବ ପୁରାଣେ ଭାରତ ତଥା। ରାମାୟଣ ବେଦରୁ ଗୃହୀତ, କିନ୍ତୁ ମହାଭାରତ ହେଉଛି ପୁରାଣ। ପୁରାଣମାନଙ୍କ ଭିତରେ ଶ୍ରେଷ୍ଠ ସ୍ଥାନକୁ ଅଧିକାର କରିଥିବା ମହାଭାରତର ଗୋଟେ ଛୋଟିଆ କାହାଣୀ ଅଦୂରରେ ବହି ଚାଲିଛି। କଳକଲ୍ଲୋଳିନୀ ପବିତ୍ରମୟୀ ପୁଣ୍ୟତୋୟା ନିର୍ଝରଣୀ ବିଷ୍ଣୁ ପାଦଦ ଭବିନୀ ଅନ୍ତ ସଲିଳା ମର୍ତ୍ତ୍ୟର ପ୍ଲାବିନୀ, ସ୍ୱର୍ଗର ମନ୍ଦାକିନୀ, ଜହ୍ନୁଋଷି ନନ୍ଦିନୀ, ପୁଣ୍ୟତୋୟା ଗଙ୍ଗା। ଗଙ୍ଗା କୂଳରେ ଗୋଟେ ସୁନ୍ଦର ତପୋବନ, ସୁଶାନ୍ତ ରମ୍ୟ ପରିବେଶ। ଯୋଗୀ ଋଷିମାନେ, ସିଦ୍ଧ ସାଧକମାନେ ଏଇ ତପୋବନ ଭିତରେ ଆଶ୍ରମ ନିର୍ମାଣ କରି ରହିଛନ୍ତି।
ଆଜ୍ଞା।
କେଶୁ, ଟିକିଏ ଦେଖିବା ତପୋବନଟା କେମିତି ଦିଶୁଛି।
ଆଜ୍ଞା। ଆଜ୍ଞା।
ହଁ, ଗୋଟିଏ ପଦ ଗାଇବା ରାମ ଗୀତ ଗୋବିନ୍ଦ।
ଆଜ୍ଞା।
କହିଲେ ଚମ୍ପକ ଭୁଜ କଦମ୍ବ ତମାଳ ମୁନିଦ୍ରୁମ ଭୂଷିତ ଭାଗମ, ମୁନିଦ୍ରୁମ ଭୂଷିତ ଭାଗମ, ମୁନିଦ୍ରୁମ ଭୂଷିତ ଭାଗମ, ଭୁଜ କଦମ୍ବ ତମାଳ ମୁନିଦ୍ରୁମ ଭୂଷିତ ଭାଗମ, ହେଇ ହେଇ ଭୂଷିତ ଭାଗମ, ମୁନିଦ୍ରୁମ ଭୂଷିତ ଭାଗମ, ବୈରୀ ବିହୀନ ମତ ଗଜ ସିଂହ,
ହଇ ହଇ ଧାତଲି ଦିନ ଧାତଲି ଦିନ।
ବୈରୀ ବିହୀନ ମତ ଗଜ ସିଂହ, ମୟୂର ବିଷ ମହାନାଗମ। ଏଇ ଚମ୍ପକ ଭୁଜ କଦମ୍ବ ତମାଳ ମୁନିଦ୍ରୁମ ଭୂଷିତ ଭାଗମ, ମୁନିଦ୍ରୁମ ଭୂଷିତ ଭାଗମ, ହରି ହରି ଭୂଷିତ। ଚମ୍ପକ ଭୁଜ କଦମ୍ବ ରହ। ଏଇଭଳି ତପୋବନ ମଧ୍ୟରେ ବସିଛନ୍ତି ଜନୈକ ସିଦ୍ଧ ସାଧକ, ଯୋଗ ଜନ୍ମା, ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଜଣେ ରାଜା ଆଜ୍ଞା।
ଆଜ୍ଞା।
ପ୍ରଭାତ ସମୟ, ପୂର୍ବ ଦିଗ୍ବଳରେ ସୂର୍ଯ୍ୟଦେବ ଉଦିତ ହେଇଯାଉଛନ୍ତି। ସୂର୍ଯ୍ୟଙ୍କର ସୁନେଲି ରଶ୍ମି ଧରାବକ୍ଷରେ ପିଛାଇ ହେଇ ପଡ଼ିଛି। କି ସୁନା, ପ୍ରଥମତଃ ତପୋବନ, ଦ୍ୱିତୀୟରେ ପ୍ରଭାତ ସମୟ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସମୟଟା କେମିତି ହେଇଛି ଲକ୍ଷ୍ୟ କରିଛନ୍ତି ଓଡ଼ିଆ ସାହିତ୍ୟର ଜଣେ ବରିଷ୍ଠ ପ୍ରତିଭା, ଆପଣମାନଙ୍କର ସମ୍ବଲପୁର ବରପାଲି ଅଞ୍ଚଳର କବି, ସ୍ୱଭାବ କବି ଗଙ୍ଗାଧର ମେହେର।
କେମିତି? ଆରେ ବାବା।
କହିଲେ ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ମୁନି
ମୁଖ ବେଦ ପୂର୍ଣ୍ଣ କଲା ଶ୍ୟାମ।
ଉଠିଲା ଗଗନ ଭେଦି ଉଚ୍ଚ ଓଙ୍କାର,
ଉଠିଲା ଗଗନ ଭେଦି ଓଙ୍କାର।
ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବୈକୁଣ୍ଠେ ଦେଇ
ଦିନି ଦାଧି ନାଗ
ଉତ୍ପତ୍ତି
ଅନନ୍ତ
ଶ୍ରୁତି।
ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ବେଳୁ ବେଳ ବନ ଉଜ୍ଜଳ ବେଳୁ
ଉଜଳ।
ଏଇ ମନ୍ତ୍ର ବଳେ ଯେହ୍ନେ ବଢି ଆସଇ ବେଳୁ। ହେ ମୋର ବରେଣ୍ୟ ସଜ୍ଜନ, ଏ ଅର୍ଥ କରିବାକୁ ସମୟ ନାହିଁ, ସ୍ୱଳ୍ପ ସମୟ, ଚ୍ୟାନେଲ ପାଲା। ତେଣୁ ଏଇଭଳି ତପୋବନ ମଧ୍ୟରେ ଜଣେ ବରିଷ୍ଠ ପ୍ରତିଭା ଆଜ୍ଞା ବସିଛନ୍ତି। ବାରମ୍ବାର କର୍ଣ୍ଣଗହ୍ୱରରେ ପ୍ରବେଶ କରୁଛି ଏଇ ଜୀବଜନ୍ତୁମାନଙ୍କର ବିକଟାଳ ଚିତ୍କାର ବା ଶବ୍ଦ। ଗୋଟିଏ ଶ୍ଲୋକ ଗାଉଛି ଆପଣମାନଙ୍କର ମହାକବି କାଳିଦାସ, ଆଭିଜ୍ଞାନ ଶାକୁନ୍ତଳମ ନାଟକ।
ଆଜ୍ଞା।
ସୁନ୍ଦର ଶ୍ଲୋକଟିଏ ପ୍ରମାଣ କରିଛନ୍ତି ମହାକବି କାଳିଦାସ। କହିଲେ ନିବାରା ସୁଖ ଗର୍ଭ କୃଠରାର୍ଭକ ମୁଖା ଭ୍ରଷ୍ଟାସ୍ତରୁଣାଙ୍ଗ ମଧ ପ୍ରସ୍ନିଗ୍ଧା କ୍ୱଚିଦିଙ୍ଗୁଦି ଫଳ ଭେଦଉ ସୂଚ୍ୟନ୍ତ ଏବ ପଳା ବିଶ୍ୱାସ ପଗମାଦ ଭିର୍ନଗତୟା ଶବ୍ଦ ସହାନ୍ତେ ମୃଗା ସ୍ତୋୟାଧାର ପଥାଶ୍ଚ ବଳକଳ ଶିଖା ନିସନ୍ଦ ରେଖାଙ୍କିତ। ଏମିତି ତପୋବନ ମଧ୍ୟରେ ଯେଉଁଠି ଅହିଂସାପୂର୍ଣ୍ଣ କାନନ, ଯାହା ଭିତରେ ହିଂସାର ଭେଦଭାବ ନାହିଁ, ଏଇଭଳି ତପୋବନ ମଧ୍ୟରେ ଦୀର୍ଘ ଦିନ ଧରି ଶଙ୍କର ଭଗବାନଙ୍କର ଅଭୟ ପଦ ପଙ୍କଜରେ ମନ ପ୍ରାଣକୁ ସମର୍ପଣ କରିଛନ୍ତି ପାଞ୍ଚାଳ ଦେଶର ରାଜା ଦ୍ରୁପଦ।
ଆରେ ବାବା।
କଠୋର ତପସ୍ୟାରତ ଅଛନ୍ତି। କାହିଁକି ନା ପୂର୍ବର ଶତ୍ରୁତାକୁ ଦମନ କରିବା ପାଇଁ, ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ ତପସ୍ୟାରଣ କରୁଛନ୍ତି ରାଜା ଦ୍ରୁପଦ। ଡାକୁଛନ୍ତି ଦେବଦେବ ଶଙ୍କର ଭଗବାନଙ୍କୁ। ପ୍ରଭୁ ଜାଣିଲେ ଯୁଗେ ଯୁଗେ ଭକ୍ତର ଭଗବାନ।
ଭକ୍ତ ଯେଉଁଠି ଭଗବାନ ସେଇଠି। ତେଣୁ ଭକ୍ତର ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ଅକର୍ମ କର୍ମଦାୟକ ଦେବଦେବ ମହାଦେବ ବୃଷଭ ପୃଷ୍ଠରେ ଆରୋହଣ କରିଛନ୍ତି, ତାଣ୍ଡବ ନୃତ୍ୟ କରୁଛନ୍ତି, ଭକ୍ତ ନିକଟକୁ ଆସିଲେ।
ଆରେ ବାବା,
କେମିତି ଆସିଲେ? ଗୋଟାଏ ପଦ ଗାଇବା। ଯାତ୍ରା ଗୀତିନାଟ୍ୟ ରଚନାର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ସ୍ରଷ୍ଟା, ଓଡ଼ିଆ ନାଟ୍ୟ ପରମ୍ପରାର ମୁକୁଟବିହୀନ ସମ୍ରାଟ, ମୁକ୍ତ ରଙ୍ଗମଞ୍ଚର ଶାଶ୍ୱତ ସାରଥୀ, ନାଟ୍ୟ ଜଗତରେ ସାରସ୍ୱତ ମୂର୍ଚ୍ଛନା ଖେଳାଇ ପାରିଥିବା କବି, ଓଡ଼ିଆର କବି, ଇଂଲିଶରେ ସେକ୍ସପିୟର ଆଖ୍ୟା ତାକୁ ଦିଆଯାଇଛି, ରେଡିଓ ଷ୍ଟେସନର କବି, ଗଣକବି ବୈଷ୍ଣବ ପାଣି।
ଆରେ ବାବା,
ବହିର ନାମ ହେଉଛି ଦକ୍ଷ ଯଜ୍ଞ। ଦେବଦେବ ମହାଦେବ ଆସୁଛନ୍ତି ଭକ୍ତକୁ ଦର୍ଶନ ଦେବା ପାଇଁ। କହିଲେ ତାଦ୍ରିମି ତାଦ୍ରିମି ଦ୍ରିମି, ତାଦ୍ରିମି ତାଦ୍ରିମି ଦ୍ରିମି, ଡମ୍ବରୁ ବାଜେ, ତାଦ୍ରିମି ତାଦ୍ରିମି ଦ୍ରିମି,
ଡମ୍ବରୁ ବାଜେ, ତାଦ୍ରିମି ତାଦ୍ରିମି ଦ୍ରିମି ଡମ୍ବରୁ ବାଜେ,
ନନ୍ଦୀ ଭୃଙ୍ଗୀ ସହ ଶିବ ବୃଷଭେ
ସାଜେ, ନନ୍ଦୀ ଭୃଙ୍ଗୀ ସହ ଶିବ ବୃଷଭେ ସାଜେ,
ତାଦ୍ରିମି ତାଦ୍ରିମି ଦ୍ରିମି ତାଦ୍ରିମି ତାଦ୍ରିମି ଦ୍ରିମି, ଶିରେ ସର୍ପ ଆଭରଣ ପରେ
ଡମ୍ବରୁ ବାଜେ, ଭୁଜଙ୍ଗ କଙ୍କଣ, ଶିରେ ସର୍ପ ଆଭରଣ ପରେ ଭୁଜଙ୍ଗ କଙ୍କଣ,
ଏଇ ଶିରେ ସର୍ପ, ଶିରେ ସର୍ପ ଆଭରଣ କରେ ଭୁଜଙ୍ଗ କଙ୍କଣ,
ଶିରେ ସର୍ପ ଆଭରଣ ପରେ ଭୁଜଙ୍ଗ କଙ୍କଣ,
ମଉଳିର ପରେ ଅର୍ଦ୍ଧଚନ୍ଦ୍ର ବିରାଜେ,
ମଉଳିର ପରେ ଅର୍ଦ୍ଧଚନ୍ଦ୍ର ବିରାଜେ,
ତାଦ୍ରିମି ତାଦ୍ରିମି ଦ୍ରିମି ତାଦ୍ରିମି ତାଦ୍ରିମି ଦ୍ରିମି, ଲଜ୍ଜା ନିବାରଣ ଅର୍ଥେ ବ୍ୟାଘ୍ର ଚର୍ମ ପରି,
ଡମ୍ବରୁ ବାଜେ, ଲଜ୍ଜା ନିବାରଣ ଅର୍ଥେ ବ୍ୟାଘ୍ର ଚର୍ମ ପରିହିତ,
ଲଜ୍ଜା ନିବାରଣ ଅର୍ଥେ ବ୍ୟାଘ୍ର ଚର୍ମ ପରିହିତେ,
ଲଜ୍ଜା ନିବାରଣ ଅର୍ଥେ ବ୍ୟାଘ୍ର ଚର୍ମ ପରିହିତ,
ଦିନ ବୈଷ୍ଣବ ସେହି ପୟରେ
ପୂଜେ, ଦିନ ବୈଷ୍ଣବ ସେହି ପୟରେ ପୂଜେ,
ତାଦ୍ରିମି ତାଦ୍ରିମି ଦ୍ରିମି ହେଇ ତାଦ୍ରିମି ତାଦ୍ରିମି ଦ୍ରିମି।
ଡମ୍ବରୁ ବାଜେ,
ତାଦ୍ରିମି ତାଦ୍ରିମି ଦ୍ରିମି। ଶଙ୍କର ଭଗବାନ ଭକ୍ତକୁ ଦର୍ଶନ ଦେବା ପାଇଁ ଆଜି ଭକ୍ତ ନିକଟରେ ପହଞ୍ଚି ଯାଇଛନ୍ତି। ରାଜା ଦ୍ରୁପଦ ଦେଖିଲେ ଦୀର୍ଘ ଦିନ ପରେ ଆଜି ଶଙ୍କର ଭଗବାନ ଏବଂ ମାତା ପାର୍ବତୀଙ୍କର ସାନ୍ନିଧ୍ୟ ମୁଁ ଲାଭ କରିଛି। ପ୍ରଭୁଙ୍କର ନାମ ଜପୁଥିଲେ ନା, କହିଲେ ପ୍ରଭୁ ଏତେ ଦିନ ପରେ ଆପଣ ଆସିଛନ୍ତି, ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। କାହିଁକି ଡାକିଲ ବାପା? ଏକା ମୁଁ ଆସିନି, ମା ପାର୍ବତୀ ଆସିଛନ୍ତି।
ତେବେ ପ୍ରଣାମ ଗ୍ରହଣ କରନ୍ତୁ ମାତା ପାର୍ବତୀ।
ଆୟୁଷ୍ମାନ ଭବ ନାଥ।
ହଁ।
ନାଥ ମା, ତମେ ସେମିତି ପଳେଇ ଆସିଲ?
ହଁ। ଆଉ?
ଆଉ କଣ ଖଣ୍ଡେ କଣ ପିନ୍ଧିକି ଆଇଥାନ୍ତ ନା? ଆଉ
କଣ ପିନ୍ଧିବି ଶୀଘ୍ର ଦିଅ, ମୁଁ ତ ଉଲଗ୍ନ।
କି ସୁନ୍ଦର ଦେଖାଯାଉଛ ମୋ ନାଥ। ଭଲା ସାଜିଛ ଦିଗମ୍ବର ମୋ ପ୍ରାଣେଶ୍ୱର,
ଭଲ ସାଜିଛ ଦିଗମ୍ବର ମୋ ପ୍ରାଣେଶ୍ୱର,
ତୁମେ ହୋଇବ ମୋର, ମୁଁ ହୋଇବି ତୁମର, ତୁମେ ହୋଇବ ମୋର,
ମୁଁ ହୋଇବି ତୁମର,
ଭଲା ସାଜିଛ ଦିଗମ୍ବର
ମୋ ପ୍ରାଣେଶ୍ୱର,
ଭଲା ସାଜିଛ
ଦିଗମ୍ବର ମୋ ପ୍ରାଣେଶ୍ୱର।
ର ପ୍ରଭୁ ଏତେ ଦିନ ପରେ ଆପଣ ଆସିଛନ୍ତି, ପ୍ରଣାମ ଗ୍ରହଣ କରନ୍ତୁ।
ଭକ୍ତ କଥା ବୁଝ, ଭକ୍ତ।
ଆୟୁଷ୍ମାନ ଭବ।
ଯାହା ହଉ ଆପଣଙ୍କର ସାନ୍ନିଧ୍ୟ ପ୍ରାପ୍ତି ହୋଇ ଇଏ ଜୀବନ ମୋର ଧନ୍ୟ ହେଇଯାଇଛି, ନେତ୍ର ମୋର ପବିତ୍ର ହେଇଯାଇଛି। ପ୍ରଭୁ ଦ୍ରବ ସଂଘାତ କଠିନ ସ୍ଥୂଳ ସୂକ୍ଷ୍ମ ଲଘୁରୁ ଗୁରୁ ବ୍ୟକ୍ତ ବ୍ୟକ୍ତେତର ଶାସି ପ୍ରାକାମ୍ୟଂ ତେ ବିଭୂତିଷୁ। କେଶୁ ମହାକବି କାଳିଦାସ କୁମାର ସମ୍ଭବ ମହାକାବ୍ୟରେ ପ୍ରମାଣ କରନ୍ତି।
ଆଜ୍ଞା।
ରାଜା ଆଜି ସ୍ତୁତି କରୁଛନ୍ତି ଶଙ୍କର ଭଗବାନଙ୍କୁ, କହିଲେ ପ୍ରଭୁ ଏତେ ଦିନ ପରେ ଆପଣ ଦର୍ଶନ ଦେଇଛନ୍ତି, ମାତ୍ର ଗୋଟିଏ କାମନା, ଦୀର୍ଘ ଦିନର କାମନା ଏ ଯାବତ ଚରିତାର୍ଥ ହୋଇପାରି ନାହିଁ। ଯେଉଁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପରାମର୍ଶରେ ତାଙ୍କର ପ୍ରରୋଚନାରେ ପଡ଼ି ମୂର୍ଖ କୌରବମାନେ ମୋ ପ୍ରତି ଅତ୍ୟାଚାର କରିଥିଲେ, ସେ କୌରବମାନଙ୍କୁ ବିନାଶ କରିବା ପାଇଁ ମୁଁ ଦୀର୍ଘ ଦିନ ଧରି ଆପଣଙ୍କର ଅଭୟ ପଦ ପଙ୍କଜରେ ମନ ସମର୍ପଣ କରିଛି। ପ୍ରଭୁ ଆପଣ ଆସିଛନ୍ତି, ମୋତେ ଏଇ କାମନା ପୂରଣ ଅର୍ଥେ ଚରିତାର୍ଥେ ଏତିକି ମାତ୍ର ବର ପ୍ରଦାନ କରନ୍ତୁ। କହିଲେ ବିନାଶ କରିବି ମୁହିଁ ଶୁଣ ତ୍ରିଲୋଚନ
ଏବେ ଶୁଣ ତ୍ରିଲୋଚନ,
କୌରବ ମାରଣା ଅସ୍ତ୍ର କରନ୍ତୁ
ପ୍ରଦାନ, ମୋତେ କରନ୍ତୁ ପ୍ରଦାନ।
ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ବର୍ଗ। ପାଞ୍ଚାଳ ଦେଶ ରାଜା ଦ୍ରୁପଦ କହିବାକୁ ଯାଉଛନ୍ତି, ହେ କର୍ମ କର୍ମଦାୟକ ଦେବ ଦେବ ମହାଦେବ, ଯଦି ଆପଣ ସତ୍ୟ କରିଛନ୍ତି ସେଇ କୌରବ ମାନଙ୍କୁ ଦଣ୍ଡ ବିଧାନ କରିବା ପାଇଁ ଆପଣ ଆଜି ମୋତେ ବର ପ୍ରଦାନ କରନ୍ତୁ। ହେ ଶୁଣିଦେଲେ ଦେବ ଦେବ ମହାଦେବ, କହିଲେ ରାଜନ, କୌରବ ମାନଙ୍କର ବିନାଶ ପାଇଁ ଆପଣଙ୍କର ବର ଆବଶ୍ୟକ। ର ଏକମାତ୍ର ବର ଜଣକ ପାଖରେ ଅଛି, ସେ ବର କଣ ଭାବୁଛ ମୁଁ ଦେବି? କହିଲେ ନା, କୌରବ ବିନାଶ ପାଇଁ ମହାବାଣ ଗଢ଼ିଛନ୍ତି ଯଦୁପତି।
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ପାଣ୍ଡବ ପଞ୍ଚ ଭାତୃ ମାରଣ ଅସ୍ତ୍ର ଶୁଣ ହେ
ନରପତି ଲାରେ ଲାରେ ଲା।
ର କୌରବ ମାନଙ୍କର ବିନାଶ ଅର୍ଥେ ଏ ଶର ନିର୍ମାଣ କରିଛନ୍ତି ବା ମାରଣାସ୍ତ୍ରକୁ ତିଆରି କରିଛନ୍ତି ଯଦୁପତି କୃଷ୍ଣ। କୃଷ୍ଣଙ୍କ ପାଖରେ ଅଛି 5 ଗୋଟି ଅସ୍ତ୍ର। ହେ ରାଜନ, ଯଦି ତୁମେ ପାଣ୍ଡବ ପାଞ୍ଚ ଭାଇଙ୍କୁ ନିଜ ଆୟତ୍ତକୁ ଆଣିପାରିବ, ତାଙ୍କରି ଦ୍ୱାରା କୌରବମାନଙ୍କର ବଂଶକୁ ଧ୍ୱଂସ ବିଧ୍ୱଂସ କରିପାରିବ।
ଠିକ।
ଦେଖନ୍ତୁ ରାଜନ, ଏଥିପାଇଁ ଗୋଟିଏ ମାତ୍ର ଉପାୟ ଅଛି।
କଣ ସେ ଉପାୟ?
ଆପଣ ଏବେ ରାଜ୍ୟକୁ ଫେରିଯାଆନ୍ତୁ।
ଆଜ୍ଞା।
ରାଜ୍ୟରେ ପହଞ୍ଚି ଗୋଟେ ଯଜ୍ଞର ଆୟୋଜନ କରିବେ।
ଯଜ୍ଞ?
ହଁ।
ଠିକ ଅଛି।
ସେ ଯଜ୍ଞରେ ମୁଁ ନିଜେ ରହିବି, ତାପରେ ଯାହା ହବ ଯଜ୍ଞସ୍ଥଳରେ କହିବି।
ଠିକ ଅଛି।
ରାଜା ଦ୍ରୁପଦ ପ୍ରଭୁଙ୍କ ପାଖରୁ ବିଦାୟ ମାଗିଲେ, କହିଲେ ପ୍ରଭୁ ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ।
ଏହିପରି ରାଜା ଏବେ ଗମନ କରିଲେ ମୋ
ଭାଇଆ ମନ ଭାଇଆ ମନ।
ପାଞ୍ଚାଳ ରାଜ୍ୟକୁ ସେହି ଆନନ୍ଦେ ଚଳିଲେ।
ଭାଇଆ ମନ ଭାଇଆ ମନ।
ଏହି ସୁଯୋଗକୁ ପ୍ରଜାମାନେ ଚାହିଁଥିଲେ।
ଭାଇଆ ମନ ଭାଇଆ ମନ।
ସ୍ୱାଗତମ ଜଣାଇ ଯେ ପାଛୋଟି ନ ନେଲେ।
ଭାଇଆ ମନ ଭାଇଆ।
ର କି ସୁନା।
ଆଜ୍ଞା।
ରାଜା ଦ୍ରୁପଦ ଶଙ୍କର ଭଗବାନଙ୍କର ବର ପ୍ରଭାବରେ ପ୍ରଭାବିତ ହୋଇ ଯେତେବେଳେ ରାଜ୍ୟରେ ପହଞ୍ଚି ଯାଇଛନ୍ତି, ଦୀର୍ଘ ଦିନ ହେଲା ରାଜା ରାଜ୍ୟରେ ନଥିଲେ, ପ୍ରଜାମାନଙ୍କ ଭିତରେ ଗୋଟେ ଦୁଃଖର ଛାୟା ଖେଳି ଯାଇଥିଲା। ରାଣୀ ମଧ୍ୟ ସ୍ୱାମୀଙ୍କର ଆଗମନକୁ ଚାହିଁ ଚାହିଁ ପ୍ରତ୍ୟେକ ଦିନ ତାଙ୍କ ନୟନରୁ ଅବାରିତ ଅଶ୍ରୁଧାରା ଝରୁଛି। ସେଦିନ ଯେତେବେଳେ ପ୍ରଜାମାନେ ଦେଖିଲେ ନା ପାଛୋଟି ନେଇଯାଇଛନ୍ତି ରାଜାଙ୍କୁ, ପ୍ରଥମେ ପହଞ୍ଚିଲେ ରାଣୀ ଅନ୍ତପୁରରେ।
ବାବା।
ଅଭିମାନିନୀ ପ୍ରିୟତମା ଗଜଦନ୍ତ ପଲଙ୍କକୁ ଛାଡ଼ି ଭୂମି ଉପରେ ବସି କ୍ରୋଧ ଏବଂ ଦୁଃଖ ଇଏ ଦୁଇଟି ସମ୍ମିଶ୍ରଣ ହେଇଯାଇଛି ରାଣୀଙ୍କର ଶରୀର ମଧ୍ୟରେ। ସ୍ୱାମୀଙ୍କର କଥା ଚିନ୍ତା କରି ନୟନରୁ ଅବାରିତ ଅଶ୍ରୁଧାରା ଝରେଇଛନ୍ତି ରାଣୀ। ଦ୍ୱାରଦେଶରେ ଛିଡ଼ା ହେଇଛନ୍ତି ରାଜା ଦ୍ରୁପଦ। ଡାକିଲେ, ରାଣୀ, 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 ଆରେ ତମେ କାନ୍ଦୁଛ?
ହୁଁ। ହୁଁ। ହଁ।
କଣ ହେଇଛି ତୁମର ପ୍ରିୟେ? ସଖୀ, ଆରେ ଦାସ ଦାସୀ କଣ ସେବା କରିବାର ଅବହେଳା କରିଛନ୍ତି?
ଇଏ କି କାଣ୍ଡ?
ନା।
ତେବେ କଣ ଖାଇବା ପିଇବାର କିଛି ଅସୁବିଧା ହେଇଛି?
ନା।
କଣ ହେଇଛି ତୁମର ପ୍ରିୟେ?
ତମର ମୋର କଥାବାର୍ତ୍ତା ନେଇ କଟି ପଡିଲା ହେଲା।
ସଖୀ।
ଆଜ୍ଞା।
ଆରେ ଟିକେ ମୋ ମୁଖକୁ ଚାହଁ।
ନା, ମୁଁ ଚାହିଁବିନି।
କି ସୁନା।
ଆଜ୍ଞା।
ପଦେ ଚଉପଦୀ ଗାଇବା।
ଆଜ୍ଞା।
ନାଇଁ?
ଆଜ୍ଞା।
ବାଙ୍କା ଦାସଙ୍କର ଚତୁଷ୍ପଦୀ, ଚାରିଟା ପାଦରେ ଗୋଟିଏ ପଦ ହୁଏ, ବାଙ୍କା ଦାସଙ୍କର ରଚନା।
ଆଜ୍ଞା।
ବାଙ୍କା ନଥିଲେ ପାଲା ଫାଙ୍କା ଲାଗିବ। ଏ ତ ଚ୍ୟାନେଲ ପାଲା, ବେଶୀ ଆଉ ଅଳଙ୍କାର କିଛି ଦବାନି, ପଦଟିଏ ଚଉପଦୀ ଗାଇବା।
ଆଜ୍ଞା।
ଡାକୁଛନ୍ତି ରାଜା ଦ୍ରୁପଦ, କହିଲେ ସଖୀ, ପଦଟିଏ କଥା କୁହ।
ଓ। ନାଇଁ ମ।
ଚାହାଁ ଚାହାଁରେ,
ହଁ।
ହଁ।
ଚାହାଁ ଚାହାଁରେ।
ଆଉ ଚାହା ନାହିଁ।
ସଖୀ।
ହଁ।
ଆରେ ଥରେ ମତେ ଚାହଁ।
ଚାହା କଣ ଆଉ ଅଛି ଏଠି? ଦେବେନି କେହି ଚାହା।
ହାକ୍, ଆରେ ମୁଁ କଣ ଚା ମାଗୁଛି?
ଆଉ?
ଚାହାଁ ଚାହାଁରେ ସଖୀ, ଚାହାଁ ଚାହାଁରେ, ଚାହାଁ ଚାହାଁରେ, ମଧୁମୟୀ ଚାହାଁରେ।
ଓ। ଓ।
ସଖୀ, ମଧୁରେ ଥରେ ମୋତେ ତୁହି ଚାହାଁରେ।
ଓ।
ଦିନକ ଦିନା।
ଚାହାଁ ଚାହାଁରେ ମଧୁମୟୀ
ମଧୁମୟୀ ଚାହାରେ, ମଧୁରେ ଥରେ ମତେ ତୁହି ଚାହାରେ, ଚାହା ଚାହାରେ ମଧୁମୟୀ ଚାହାରେ, ମଧୁରେ ଥରେ ମତେ ତୁହି ଚାହାରେ।
ଦାନ୍ତ ତଳେ। ଦେଇ ହେଇ।
ହେ ସୁନ୍ଦରୀ, ହେ ଜବାଧରୀ, ହେ ମୀନନୟନା, ପଦଟିଏ କଥା କୁହ।
ଓ। ହଁ। କଣ ହେଲା? ଏମିତି ଆଉ ଗେହ୍ଲି ହେଇକି ଡାକନି ମ।
ସଖୀ, ମୁଁ ଏକ କଅଁଳ ପତ୍ର, ତୁମେ ମଧୁ କମ୍ପନ, ମୁଁ ଖାଲି ହୃଦୟଟିଏ, ତୁମେ ତାସି ମୁଁ ଏକ
ଓ। ହରଣ। ମୁଁ ଏକ କଅଁଳ ପତ୍ର, ତୁମେ ମଧୁ କମ୍ପନ, ମୁଁ
ଏଇ
ଦିନିତ ଦିନକ ଧା
ଖାଲି ହୃଦୟଟିଏ, ତୁମେ ତାସି ହରଣ।
ମୁଁ ଏକ କଅଁଳ ପତ୍ର, ତୁମେ ମଧୁ କମ୍ପନ, ମୁଁ ଖାଲି ହୃଦୟଟିଏ, ତୁମେ ତାସି ହରଣ।
ଦିନକେ ଦିତରା
ହରଣ। ମୁଁ ଏକ କଅଁଳ ପତ୍ର, ତୁମେ ମଧୁ କମ୍ପନ, ମୁଁ ଖାଲି ହୃଦୟଟିଏ, ତୁମେ
ମୁଁ ଏକ ତୁମେ ହେଇ
ଧା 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 ଧା
ତାସି ହରଣ।
ତୁମେ ବରଷା ଧାରା, ମୁଁ ନୀଳ କଣ୍ଠ ପରା।
ତୁମେ ବରଷା ଧାରା, ମୁଁ ନୀଳ କଣ୍ଠ ପରା।
ବାବାରେ
ହେଇ ତୁମେ ବରଷା ଧାରା, ତୁମେ ବରଷା ଧାରା, ମୁଁ ନୀଳ କଣ୍ଠ ପରା।
ଦିନକ ଦିତ ଦିତ
ତୁମେ ବରଷା ଧାରା, ମୁଁ ନୀଳ କଣ୍ଠ ପରା।
ଢାଳ ପ୍ରେମର ବାରି ପିଇବି ଅନୁସରି।
ଢାଳ ପ୍ରେମର ବାରି ପିଇବି ଅନୁସାରୀ।
ହେଇ ଢାଳ ପ୍ରେମର ବାରି, ଢାଳ ପ୍ରେମର ବାରି ପିଇବି ଅନୁସରି।
ଦିନକେ ଦିତରା
ଢାଳ ପ୍ରେମର ବାରି ପିଇବି ଅନୁସାରୀ।
ଦିନକି
ଏଇ ଧୀର ଗମ୍ଭୀରା ମାନ ଆଜି କିଆରେ, ଚାହାଁ ଚାହାଁରେ
ଚାହାଁ ଚାହାରେ ମଧୁମୟୀ ଚାହାରେ, ମଧୁରେ ଥରେ
ହେଇ ମଧୁରେ